ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ହେଉଛି ରଥଯାତ୍ରା। ଆଜି ରଥାରୂଢ଼ ହେବେ ଚତୁର୍ଦ୍ଧା ମୂର୍ତ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ସହିତ ସାଥିରେ ଯୋଡ଼ି ହୋଇଛନ୍ତି ଗୋପାଳଜୀ ମନ୍ଦିର ପୂଜକ ଯେହେତୁ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଆଜି ନୀତିକାନ୍ତି କ'ଣ ରହିଛି, କେମିତି ହିସାବରେ ରଥାରୂଢ଼ ହେବେ ଚତୁର୍ଦ୍ଧା ମୂର୍ତ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, ଆଜି ରଥ ବେଳା କେତେବେଳେ ହେବ, କାଣା ରହିଛି ନୀତିକାନ୍ତି?
ଜୟ ଜଗନ୍ନାଥ। ଆଜି ସକାଳୁ ସୂର୍ଯ୍ୟ ପୂଜା, ସକାଳ ଧୂପ ସବୁ ସରିଲା ପରେ ମହାପ୍ରଭୁ ନେତ୍ରୋତ୍ସବ ପାଇଁ ବେଶ ହେଇଛନ୍। ବେଶ ହେଇକରି ମହାପ୍ରଭୁ ବର୍ତ୍ତମାନ ନେତ୍ରୋତ୍ସବ ଚାଲିଛେ। କର୍ତ୍ତା ହିସାବରେ ଆମର MLA Kalikishan Narayan Singhdeo ବସିଛନ୍। ଆଉ ପୂଜା ବର୍ତ୍ତମାନ ଚାଲିଛେ। ଆଉ ପୂଜା ସରିଲା ପରେ ହୋମ ହେବା, ହୋମ ସରିଲା ପରେ ଅନ୍ନଭୋଗ ହେବା। ଆଜି ପହିଲା ଅନ୍ନଭୋଗ 15 ଦିନ ପରେ ହେଇଛେ। ଅନ୍ନଭୋଗ ସରିଲା ପରେ ପୁଣି ମହାପ୍ରଭୁ ବେଶ ହେବେ ଯାତ୍ରା ଲାଗି, ରଥଯାତ୍ରା ଲାଗି। ଆଉ ରଥଯାତ୍ରା ପହଣ୍ଡି ହେବା ଆମର 4:30 ବଜେ। ଆଉ ମହାପ୍ରଭୁ ରଥରେ ବସିକି ମାଉସୀ ମନ୍ଦିର ଯିବେ।
ଯେହେତୁ ମାଉସୀ ମା ମନ୍ଦିର ଯିବେ, ପହଣ୍ଡି ହେବ 4:30ରେ। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଚେୟାରମ୍ୟାନ୍ ମଧ୍ୟ ଆସିଛନ୍ତି, ଯେହେତୁ କର୍ତ୍ତା ହିସାବରେ ସ୍ଥାନୀୟ ବିଧାୟକ ଆଉ ତାଙ୍କ ଧର୍ମପତ୍ନୀ ଅଛନ୍ତି କର୍ତ୍ତା ହିସାବରେ, ଲିକା ମ୍ୟାଡ଼ାମ୍ ଅଛନ୍ତି, ଯେହେତୁ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଆସିଛନ୍ ରଥଯାତ୍ରା, ଆଜି କାଣା କହିବେ?
ପହିଲା ତ ପବିତ୍ର ରଥଯାତ୍ରା ଉପଲକ୍ଷେ ପୁରା ବଲାଙ୍ଗୀରବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ତା ଛଡ଼ା ଓଡ଼ିଶାବାସୀଙ୍କୁ ବି ବହୁତ ବହୁତ ଅଭିନନ୍ଦନ। ଯେହେତୁ ଆମର ରଥଯାତ୍ରାଟା ହେଉଛି ଆମର ପରିଚୟ, ଓଡ଼ିଶାର ପରିଚୟ, ଆଉ ଏଇଟା ଆମର ଜଗନ୍ନାଥ ସଂସ୍କୃତି। ତ ନିଶ୍ଚିତ ଭାବରେ ସମସ୍ତେ ଭଲକି ରହୁନ୍, ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ଆଉ ଆମେ ପୁରା ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଆମର ସଂସ୍କୃତିକେ ବଜାୟକରି ରଖ୍ମା ଆଉ ସମସ୍ତେ ବହୁତ ଧୁମଧାମରେ ରଥଯାତ୍ରା ପାଳନ କର୍ମା।
କିନ୍ତୁ ଶାନ୍ତି ଶୃଙ୍ଖଳା ବଜାୟ ରଖି ସଂସ୍କୃତିକୁ ବଜାୟ ରଖିବା ବୋଲିକି ଯେହେତୁ ପ୍ରତିକ୍ରିୟା ଦେଉଥିବା, ଏବେ ମଧ୍ୟ ପୂଜା ଚାଲି ରହିଛି। ଆମେ ଗୋପାଳଜୀ ମନ୍ଦିରରେ ଥିଲୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।